ମୟୂରଭଞ୍ଜ ଉଦଳା ସୁନାପାଳ ଛକରେ ରାସ୍ତା ତଳକୁ ଖସି ପଡ଼ିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ ଦୁଇ ଗୁରୁତର ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଉଦଳାରେ ବାହାଘର କାମ ସାରି ବ୍ୟାଣ୍ଡ ପାର୍ଟି ଆଠପଡ଼ା ଗାଁକୁ ଫେରୁଥିଲା। ସୁନାପାଳ ଛକ ନିକଟରେ ଗାଡ଼ିର ପଛ ଚକ ଫାଟି ଯାଇଥିଲା, ଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ 11 ଜଣ ଥିଲେ। ଦୁଇ ଗୁରୁତରଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅନ୍ୟ 7 ଜଣ ଆହତଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, କ'ଣ ପୁରା ଘଟଣା?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଗତକାଲି ଏକ ବାହାଘର କାର୍ଯ୍ୟକ୍ରମ ସାରିବା କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ବ୍ୟାଣ୍ଡ ପାର୍ଟି ଆସିଥିଲେ ଉଦଳାକୁ ଏବଂ ଉଦଳାରେ ସାରି ବିଳମ୍ବିତ ରାତ୍ରିରେ ଯେତେବେଳେ ସେମାନେ ବାହାଘର କାମ ସାରି ଫେରୁଥିଲେ, ତେବେ ଉଦଳା ବାରିପଦା ରାସ୍ତାର ସୁନାପାଳ ଛକ ନିକଟରେ ହଠାତ୍ ଯୋଉ ରହିଛି ବ୍ୟାଣ୍ଡ ପାର୍ଟି ଗାଡି, ତାର ପଛ ଚକାଟି ଫାଟି ଯାଇଥିଲା ଏବଂ ଯିଏ ଡ୍ରାଇଭର ଥିଲେ ସେ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଗାଡିଟି ରାସ୍ତା କଡ଼କୁ ଓଲଟି ପଡିଥିଲା। ଏବଂ ଗାଡି ଯେହେତୁ ବ୍ୟାଣ୍ଡ ପାର୍ଟି ଗାଡି, ଏଠାର ସଦସ୍ୟଙ୍କ ସଂଖ୍ୟା ବହୁତ ଅଧିକ, ତେଣୁ 11 ଜଣ ସଦସ୍ୟ ଥିଲେ ଏବଂ ଗାଡି ଯେତେବେଳେ ରାସ୍ତା ତଳକୁ ପାଲଟିଗଲା, 2 ଜଣ ସେଥିରେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୋଉ 2 ଜଣ ଗୁରୁତର ରହିଥିଲେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କ ପ୍ରାଥମିକ ଚିକିତ୍ସା ଉଦଳାରେ କରାଯିବା ପରେ ତାଙ୍କୁ ବର୍ତ୍ତମାନ ବାରିପଦା ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ 7 ଜଣ ଯୋଉ ରହିଛନ୍ତି ସେମାନେ ବର୍ତ୍ତମାନ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଯଦି ଗୋଟିଏ ଦିଗକୁ ଦେଖିବାକୁ ଯିବା, ବାରମ୍ବାର କେବଳ ବ୍ୟାଣ୍ଡ ପାର୍ଟି ଗାଡି ନୁହଁ, ଡିଜେ ଗାଡି, ଏଭଳି ଭାବେ ବିଭିନ୍ନ ଗାଡି।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ତଳକୁ ବ୍ୟାଣ୍ଡ ପାର୍ଟି ଗାଡ଼ି ଖସିଛି ଏବଂ ଏଥିରେ 2 ଜଣ ଗୁରୁତର ହୋଇଛନ୍ତି, 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ମୟୂରଭଞ୍ଜ ଉଦଳା ସୁନାପାଳ ଛକରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।